ଅସହାୟ ଅବସ୍ଥାରେ ବୃଦ୍ଧ ଦମ୍ପତି। ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ବୃଦ୍ଧ। ସରକାରୀ ସହଯୋଗ କହିଲେ ମାତ୍ର 5 କେଜି ରାସନ ଚାଉଳ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ ଡାଡି ଗ୍ରାମର ବାଲାଜୀ ନାୟକ ଦୀର୍ଘ ବର୍ଷେ ତଳେ ଦୁଇଟି ଗୋଡ଼ ଅଚଳ ହୋଇପଡ଼ିବାରୁ ସେ ଅକର୍ମଣ୍ୟ ପାଲଟି ଯାଇଛନ୍ତି। ଫଳରେ ବାଲାଜୀ ଓ ପତ୍ନୀ ଦୁର୍ବିସହ ଜୀବନ ଅତିବାହିତ କରୁଛନ୍ତି। ତେବେ ସବୁଠାରୁ ଦୁଃଖର ବିଷୟ ହେଉଛି, ଭିନ୍ନକ୍ଷମ ଭତ୍ତା ପାଇବା ପାଇଁ ବାଲାଜୀ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ପରିବାର କହିଲେ ଦୁଇ ଜଣ ସଦସ୍ୟ। ଦୀର୍ଘ ବର୍ଷ ତଳେ ସାହାରା ଥିବା ଏକମାତ୍ର ପୁଅ ମୃତ୍ୟୁ ପରେ ବାଲାଜୀ ଓ ପତ୍ନୀ ବେସାହାରା ପାଲଟି ଯାଇଛନ୍ତି। ପରିବାରରେ ବାଲାଜୀ ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବା ବେଳେ ବର୍ତ୍ତମାନ ଦୁଇଟି ଗୋଡ଼ ଅଚଳ ହୋଇପଡ଼ିବାରୁ ଚାଲିକି ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ପେଟ ପାଟଣା ପାଇଁ ଚିନ୍ତାରେ ଦିନ କାଟୁଛନ୍ତି ଦମ୍ପତି। କୋହଭରା କଣ୍ଠରେ ନିଜ ଦୁଃଖ ବଖାଣିଛନ୍ତି ବାଲାଜୀ।
ମୁଁ ଆଗରୁ ପାରୁଥିଲା ବେଳକୁ କାମ ଦାମ କରୁଥିଲି, ମିସ୍ତ୍ରୀ କାମ କରିଯାଉଥିଲି। ଏଇଟା ଏମିତି ପାରିଲି ନାହିଁ, ଯେମିତି ଦୁଇ ପରାଣ ବଞ୍ଚିବାକୁ ଅସୁବିଧା ହେଉଛି। ପୁଅ ବି ମରିଗଲା, ତେଣୁକରି ଖାଇବାକୁ ମଧ୍ୟ ଆମକୁ ଅସୁବିଧା ହେଉଛି, ରହିବାକୁ ମଧ୍ୟ ଅସୁବିଧା ହେଉଛି। ଚାଲିପାରୁନି, ଗୋଡ଼ ଦୁଇଟା ଯାକ ଇଏ ହେଉଛି, ଖାଇବା ପିଇବା ମଧ୍ୟ ପାରୁନି। ଆଉ ପୁଅ ବି ମରିଗଲା, ଆଉ ବୋଉ ପିଲା ଥିଲାଟା ବି ସେ ଗଲା ଯାଇଛି। ସେଇଟା ପାଇଁ ଆମେ ଦୁଇ ପରାଣ ବହୁତ କଷ୍ଟରେ ଚଳୁଛୁ। ଭତ୍ତା ଟିକେ ପାଇଲେ ସୁବିଧା ହୁଅନ୍ତା। ଆମ ଭତ୍ତା ବି ପାଉନୁ, କିଛି ନାହିଁ, ଖାଇବା ପିଇବା ଅସୁବିଧା ହେଉଛୁ। ଆଉ ବ୍ଲକରେ ମଧ୍ୟ ଦେଇଗଲି, ବହୁତ ଦିନ ହେଲାଣି, 4 ମାସ ପର୍ଯ୍ୟନ୍ତ ହେଲାଣି, କିଛି ବି ପଞ୍ଚାୟତରୁ ବ୍ଲକରୁ କିଛି ବି ଅବଜେକ୍ସନ୍ କଲେ ନାହିଁ, କିଛି ନାହିଁ। ଆଉ କିଛି ବି ପାଉନୁ। ଭତ୍ତା ଟିକେ ପାଇଲେ ଆମେ ଚଳିଥାନ୍ତୁ ବୋଲି ମୁଁ ଭାବୁଛି। ଏଇଟା ବର୍ଷେ ହେଲିଣି, ବର୍ଷେ ହେଲିଣି, ବର୍ଷଟେ ହେଲିଣି। ଆଉ ସରକାର ଟିକେ ଭତ୍ତା ଯୋଗାଇ ଦେଲେ ଭଲ ହୁଅନ୍ତା ଆଉ ସେଇଟା ପାଇଁ।
ସେପଟେ ପୁଣି ସ୍ୱାମୀଙ୍କ ଚିକିତ୍ସା ପାଇଁ ଚିନ୍ତାରେ ପତ୍ନୀ ଦିଗହରା ହୋଇଗଲେଣି। ପରିବାରରେ ରୋଜଗାର କରିବାକୁ କେହି ନଥିବା ବେଳେ ଦୁଃଖ ଶୁଣିବାକୁ ପାଖରେ ମଧ୍ୟ କେହି ନାହାନ୍ତି। ସରକାରଙ୍କ ତରଫରୁ ମୁଣ୍ଡ ପିଛା 5 କେଜି ଚାଉଳ ହିସାବରେ ଦୁଇ ଜଣ ବ୍ୟକ୍ତିଙ୍କୁ 10 କେଜି ଚାଉଳ ମିଳୁଛି। ଏତିକିରେ ଚଳିବା କଷ୍ଟକର ହୋଇପଡ଼ୁଥିବା ବେଳେ ଓଳିଏ ଖାଇଲେ ଓଳିଏ ଉପାସରେ ରହି ଦିନ କାଟିବାକୁ ପଡ଼ୁଛି। ସେପଟେ ବାଲାଜୀଙ୍କ ଚିକିତ୍ସା ପାଇଁ ହାତରେ ଟଙ୍କାଟିଏ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ସହିତ କିଭଳି ବାଲାଜୀ ଭିନ୍ନକ୍ଷମ ଭତ୍ତା ପାଇପାରିବେ, ସେ ନେଇ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଁ ବାଡ଼ି ଦୁଇଟା ଧରିକରି ଚାଲୁଛି, ଆଉ କାଲିରେ ଚାଲି ପାରୁନାହିଁ, ଥରୁଛି ସବୁ ଦେହ ସବୁ। ଆଉ କେମିତି କରି 10 କିଲୋ ପାଉଛୁ ଜଣେ, 5 କିଲୋ ଲେଖା, ଆଉ କେମିତି କରି ଚଲିବୁ? ଆଉ କିଏ ନାହିଁ ଆମ ଘରେ, ଆମେ ଦୁଇ ପରାଣ ଅଛୁ, ଆଉ ପୁଅ ନାହିଁ, କିଏ ନାହିଁ। ଆଉ ଭତ୍ତା କେମିତି କରିହେବ? ଭତ୍ତା ଟିକେ କରିଦେଲେ ଭଲ ହୁଅନ୍ତା।
ଦୁଇଟି ଗୋଡ଼ ଅକାମୀ ହୋଇ ପଡ଼ିଛି, ଚାଲିବା କଷ୍ଟକର। କିନ୍ତୁ ପରିବାରକୁ ସରକାରଙ୍କ ତରଫରୁ ମିଳିପାରୁନି ଭତ୍ତା। ଦୁଇ ପରିବାର ସରକାରଙ୍କ ଯୋଜନା ତରଫରୁ 5 କେଜି ଲେଖାଏଁ 10 କେଜି ରାସନ ଚାଉଳ ମିଳୁଛି, କିନ୍ତୁ ରୋଜଗାରିଆ ସ୍ୱାମୀର ଦୁଇଟି ଗୋଡ଼ ଅଚଳ ହୋଇଥିବାରୁ ପରିବାର ଚଳିବା କଷ୍ଟକର। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।